ଯାହା ମହଜୁଦ ଅଛି ସରକାର ଦେଉନାହାନ୍ତି କାହିଁକି? ସରକାରଙ୍କ ଏଇଟା କାହାର ବାପଧନ ନୁହଁ, ଏଇଟା ଦେଶବାସୀଙ୍କ ବାପଧନ। କାହିଁକି ସରକାର ଦେଉନାହାନ୍ତି? କହିଲେ ଆମେ 20 ଲକ୍ଷ କୋଟି ଟଙ୍କାର କୋଭିଡ ଆସିଷ୍ଟାନ୍ସ ଆମେ ଯୋଗାଇ ଦେବୁ ଲୋକଙ୍କୁ। କୁଆଡ଼େ ଗଲା ସେ 20 ଲକ୍ଷ କୋଟି ଟଙ୍କା? ସେ କେବଳ ଧୂଆଁ ବାଣ, ଶୁଦ୍ଧ ମିଛ କଥା କହୁଛନ୍ତି। ନା କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଛନ୍ତି, ନା ସାଧାରଣ ଲୋକ ପାଇଛନ୍ତି, ନା ଆପଣମାନଙ୍କ ଭଳି ଯେଉଁମାନେ ପ୍ରଫେସନାଲ, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, କୋଭିଡ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ପୋଲିସ ଭାଇମାନେ ଅଛନ୍ତି, କାହାକୁ ମିଳିନାହିଁ ସେ ପଇସା। ସେ ପଇସା ଗଲା କୁଆଡ଼େ? ସେ ପଇସା ସବୁ କ୍ୟାପିଟାଲିଷ୍ଟ ମାନଙ୍କ ପକେଟକୁ ଯାଉଛି। କ୍ରୋନି କ୍ୟାପିଟାଲିଜିମ୍ ଗ୍ରୋ କରୁଛି ଭାରତବର୍ଷରେ। ଆମେ ସେ ସବୁକୁ ବିରୋଧ କରୁଛୁ। ସିପିଆଇଏମ୍ ତରଫରୁ ତମାମ ଦେଶରେ କୋଟି କୋଟି ଜନତା ବିକ୍ଷୋଭ କରୁଛନ୍ତି, ପ୍ରତିଦିନ ବିକ୍ଷୋଭ କରୁଛନ୍ତି।
ସିପିଆଇଏମ୍ ତରଫରୁ ବିଏମସି ଅଫିସ ସାମନା ରେ ପ୍ରତିବାଦ କରାଯାଇଛି। ଏଥିରେ ଏକ 6 ଦଫା ଦାବି ବିଏମସି କମିଶନରଙ୍କୁ ଦେବା ପାଇଁ ଆସିଥିଲେ, କାରଣ ଏହି କୋଭିଡ-19 ମହାମାରୀରେ ଶ୍ରମିକମାନେ ଜୀବିକା ହରାଇଛନ୍ତି। ସରକାର ତାଙ୍କୁ ସାହାଯ୍ୟ ଏବଂ କାମ ଦେବେ ବୋଲି କହିଥିଲେ। ସେ କଥା କୁଆଡ଼େ ଗଲା ବୋଲି ପ୍ରଦୀପ ନାୟକ ପ୍ରଶ୍ନ କରିଥିଲେ। ସରକାର ଲେବର କାର୍ଡରେ ପଇସା ଦେବେ, କିନ୍ତୁ ବିଏମସି ଜଣକୁ ମଧ୍ୟ ପଇସା ଦେଇନି କହି ଅଭିଯୋଗ ଆଣିଛନ୍ତି।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସମଗ୍ର ଦେଶରେ ଗତ 17 ତାରିଖରୁ ଆଜି 22 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ହରତାଳ ପ୍ରତିବାଦ ଡାକରା ଦିଆଯାଇଛି କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କର କୋଭିଡ଼ ମ୍ୟାନେଜମେଣ୍ଟ ଫେଲୁଅର୍ ସମ୍ପର୍କରେ। ଏବଂ ଯେଉଁ କାମ ଦେଶ ପ୍ରବାସୀ ଶ୍ରମିକ ଘରକୁ ଫେରିଥିଲେ, ସେମାନଙ୍କୁ ବର୍ଷକୁ 200 ଦିନ କାମ ଦେବେ ବୋଲି, ବର୍ଷ ସାରା କାମ ଯୋଗାଇ ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଆଜି ଧୂଆଁବାଣ ହେଇଛି। ଯେଉଁଠି କୌଣସି ଜାଗାରେ ନରେଗାରେ କାମ ମିଳୁନାହିଁ ଏବଂ ଯେଉଁଠି କାମ ମିଳୁଛି, କାମ ହେଉଛି, ସେ ନରେଗା କାମ ସେଠି ମେସିନ୍ କରୁଛି, ନମ୍ବର ୱାନ୍। ନମ୍ବର ଟୁ, ଏହି ସମୟରେ ଏଇ 6 ମାସ ଭିତରେ 2 କୋଟି 10 ଲକ୍ଷ ଶ୍ରମିକ ଏବଂ କର୍ମଚାରୀ ସେମାନଙ୍କ କାମ ହରାଇଛନ୍ତି ବିଭିନ୍ନ ସରକାରୀ ଅନୁଷ୍ଠାନରୁ, ଆଉଟସୋର୍ସିଂ କ୍ଷେତ୍ରରୁ ଏବଂ ବିଭିନ୍ନ ବେସରକାରୀ କମ୍ପାନୀରୁ ବୋଲି ଯାହା ସରକାରୀ ରିପୋର୍ଟ ପାଇଛି। ସେହି ପ୍ରତିବାଦରେ ଏବଂ ଓଡ଼ିଶାରେ ଓଡ଼ିଶା ସରକାର କହିଥିଲେ କନଷ୍ଟ୍ରକ୍ସନ୍ ୱାର୍କର କ୍ଷେତ୍ରରେ ଯେଉଁମାନେ ଲେବର କାର୍ଡ଼ ପାଇଛନ୍ତି, ଲେବର ବୋର୍ଡ଼ରୁ, ଓଡ଼ିଶା ରାଜ୍ୟ ଲେବର ବୋର୍ଡ଼ରୁ ଯେଉଁମାନେ ଲେବର କାର୍ଡ଼ ପାଇଛନ୍ତି, 23 କୋଟି ଶ୍ରମିକ, କନଷ୍ଟ୍ରକ୍ସନ୍ ଶ୍ରମିକ ଲେବର କାର୍ଡ଼ ପାଇଛନ୍ତି, ସେମାନଙ୍କୁ କୋଭିଡ଼ ଆସିଷ୍ଟାନ୍ସ ମାସକୁ 1500 ଟଙ୍କା ଦେବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଗତ ଏପ୍ରିଲ ମାସରେ ଘୋଷଣା କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 60 ଭାଗ ପଞ୍ଜୀକୃତ ଲେବର କାର୍ଡ଼ ହୋଲ୍ଡର, ପଞ୍ଜୀକୃତ ଶ୍ରମିକ ଏପର୍ଯ୍ୟନ୍ତ 1500 ଟଙ୍କା କୋଭିଡ଼ ଆସିଷ୍ଟାନ୍ସ ପାଇଲେ ନାହିଁ, ଯାହା ଆଜି ଆମର ପ୍ରଥମ ମୁଦ୍ଦା। ଆମେ ଆଜି ବିଏମ୍ସି କମିଶନରଙ୍କୁ କହିବୁ। ମୁଁ ଏଠି କହିବାକୁ ଚାହୁଁଛି, ବିଏମ୍ସି କମିଶନର ଚରମ ବିଫଳ ହୋଇଛନ୍ତି ଏହି ଦିଗରେ, କାହିଁକିନା ଲେବର କମିଶନରଙ୍କ ପାଖରୁ ସମସ୍ତ ଅର୍ଥ ଏବଂ ଠିକଣା, labour card number, account number ସବୁ ଲେବର ବିଏମ୍ସି କମିଶନରଙ୍କୁ ଏବଂ ବିଭିନ୍ନ ଜିଲ୍ଲା କଲେକ୍ଟରମାନଙ୍କୁ ଯୋଗାଇ ଦିଆଯାଇଛି। କିନ୍ତୁ ବିଏମ୍ସି ଅଞ୍ଚଳ ଭିତରେ ଯେଉଁ ତାଙ୍କର ୱାର୍ଡ଼ ଅଫିସ୍ ଅଛି, ସେଇ ୱାର୍ଡ଼ ଅଫିସ୍ ଆଗରେ ଏଇ ଟଙ୍କା ବଣ୍ଟନ କରିବା କଥା, ଯାହା ଯାହାର ଆକାଉଣ୍ଟକୁ ପଠାଇବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ବାରମ୍ବାର କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଟଙ୍କା ଏପର୍ଯ୍ୟନ୍ତ ପଠାଇଲେ ନାହିଁ। ଆମର ଯେଉଁ ଶ୍ରମିକ ଭାଇମାନେ, ଆମେ ଏଠି ତ ମାତ୍ର 10 ଜଣ ଆସିଛନ୍ତି, କାହିଁକିନା କୋଭିଡ଼ ନିୟମ ଅନୁସାରେ 10 ଜଣରୁ ଅଧିକ ଆନ୍ଦୋଳନ କରିପାରିବେ ନାହିଁ। ଆଜି 500ରୁ ଅଧିକ ଶ୍ରମିକ ଆସିବାର ଥିଲା। ଆମେ ବନ୍ଦ କଲୁ, ସମସ୍ତଙ୍କୁ ବନ୍ଦ କଲୁ, ପୋଲିସ ଭାଇମାନଙ୍କୁ ଆମେ କୋଅପରେଟ୍ କଲୁ। ତେଣୁ ଆମର ପ୍ରଥମ ମୁଦ୍ଦା ହେଉଛି କୋଭିଡ଼ ଆସିଷ୍ଟାନ୍ସ ବିଏମ୍ସି କମିଶନର ତୁରନ୍ତ ଦିଅ। ଯଦି ବିଏମ୍ସି କମିଶନର କୋଭିଡ଼ ଆସିଷ୍ଟାନ୍ସ ନ ଦେଉଛ, ସମସ୍ତ ଠିକଣା ଏବଂ ଟଙ୍କା ତୁରନ୍ତ ଲେବର ବୋର୍ଡ଼କୁ ଫେର, ଅବିଳମ୍ବେ ଫେର, ନମ୍ବର ୱାନ୍। ଏ ଦାବିପତ୍ର ଆମେ ଦେବୁ। ଏବଂ ବିଭିନ୍ନ ଜାଗାରେ ଆମର ସାହି ବସ୍ତିରେ ଲୋକମାନେ, ବସ୍ତି ବାସିନ୍ଦାମାନେ ଦାବି କରୁଛନ୍ତି, ସେମାନଙ୍କୁ ପିଇବା ପାଣି ମିଳୁନାହିଁ। ସେ ଦାବି ମଧ୍ୟ ଆମେ ଉଠାଇଛୁ। ଆମେ ଦାବିପତ୍ର ଆଜି ବିଏମ୍ସି କମିଶନରକୁ ଦେବୁ। ତା ଛଡ଼ା ଆମେ ଭାରତବର୍ଷ ସରକାରଙ୍କ ପାଖରେ ଦାବି କରୁଛୁ, ସମଗ୍ର ଭାରତବର୍ଷରେ ଦାବି ଉଠାଇଛୁ ଯେ ଆଜି ମାର୍କେଟ ଯେଉଁଭଳି ଭାବରେ ସ୍ଥାଣୁ ହେଇଛି, ଯେଉଁଭଳି ଭାବରେ କୋଟି କୋଟି ବେକାର ସୃଷ୍ଟି ହେଇଛନ୍ତି, ସେ ବେକାରମାନଙ୍କୁ କାମ ଦେବା ପାଇଁ ସରକାର ବିଫଳ ହେଇଛନ୍ତି। ସେଥିପାଇଁ ବଜାରକୁ ମଜବୁତ କରିବା ପାଇଁ ଅନ୍ତତଃ 6 ମାସ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ, ଯେଉଁ ପରିବାରମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, 6 ମାସ ପର୍ଯ୍ୟନ୍ତ ସମସ୍ତ ପରିବାରକୁ 7500 ଟଙ୍କା ଯୋଗାଇ ଦିଆଯାଉ, ଯାହାଫଳରେ କି ବଜାରକୁ ଟଙ୍କା ଯିବ ଏବଂ ବଜାରର ବିପଣନ ଚାଲିବ। ଏବଂ ଯେଉଁ ମାର୍କେଟ ଡାଉନ୍ ହେଇଛି, ଆଜି ପୁଞ୍ଜି ବଜାର ଆଜି ଡାଉନ୍ ହେଇଛି, ଭାରତବର୍ଷର ଜିଡିପି ଗ୍ରୋଥ୍ ରେଟ୍ 23.9 ତଳ ମାଇନସ୍ ବିଯୁକ୍ତ ତଳକୁ ଖସି ଯାଇଛି, ସେ ବଜାର ଉଠିବ। ଏଇଟା ହେଉଛି ବଡ଼ ବଡ଼ ଅର୍ଥନୀତିବିଦମାନଙ୍କର ମତ, ଯାହାକି ନରେନ୍ଦ୍ର ମୋଦି ସରକାର ଗ୍ରହଣ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଆମର 10 ଲକ୍ଷ ମେଟ୍ରିକ୍ କୋଟି ଟନ୍ ଚାଉଳ ମହଜୁଦ ଅଛି, ପଚା ହେଉଛି, ପଚୁଛି। ଏଫ୍ସିଆଇ ଗୋଡାଉନରେ ଚାଉଳ ଗହମ ମହଜୁଦ ଅଛି। ଆମେ ଦାବି କରୁଛୁ, ତମେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ 5 କେଜି ଲେଖା ଦେଉଛ।
ଆଉ 5 କେଜି ବଢ଼େଇ ମାସକୁ 10 କେଜି ଆମେ ଦାବି କରୁଛୁ। ମାତ୍ର 5 ଲକ୍ଷ ମେଟ୍ରିକ୍ କୋଟି ଟନ୍ ଆବଶ୍ୟକ ପଡ଼ିବ, ଯାହା ମହଜୁଦ ଅଛି। ସରକାର ଦେଉନାହାନ୍ତି କାହିଁକି? ସରକାରଙ୍କ ଏଇଟା କାହାର ବାପଧନ ନୁହଁ, ଏଇଟା ଦେଶବାସୀଙ୍କ ବାପଧନ। କାହିଁକି ସରକାର ଦେଉନାହାନ୍ତି? କହିଲେ ଆମେ 20 ଲକ୍ଷ କୋଟି ଟଙ୍କାର କୋଭିଡ ଆସିଷ୍ଟାନ୍ସ ଆମେ ଯୋଗାଇ ଦେବୁ ଲୋକଙ୍କୁ। କୁଆଡ଼େ ଗଲା ସେ 20 ଲକ୍ଷ କୋଟି ଟଙ୍କା? ସେ କେବଳ ଧୂଆଁ ବାଣ, ଶୁଦ୍ଧ ମିଛ କଥା କହୁଛନ୍ତି। ନା କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଛନ୍ତି, ନା ସାଧାରଣ ଲୋକ ପାଇଛନ୍ତି, ନା ଆପଣମାନଙ୍କ ଭଳି ଯେଉଁମାନେ ପ୍ରଫେସନାଲ, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, କୋଭିଡ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ପୋଲିସ ଭାଇମାନେ ଅଛନ୍ତି, କାହାକୁ ମିଳିନାହିଁ ସେ ପଇସା। ସେ ପଇସା ଗଲା କୁଆଡ଼େ? ସେ ପଇସା ସବୁ କ୍ୟାପିଟାଲିଷ୍ଟ ମାନଙ୍କ ପକେଟକୁ ଯାଉଛି। କ୍ରୋନି କ୍ୟାପିଟାଲିଜିମ୍ ଗ୍ରୋ କରୁଛି ଭାରତବର୍ଷରେ। ଆମେ ସେ ସବୁକୁ ବିରୋଧ କରୁଛୁ। ସିପିଆଇଏମ୍ ତରଫରୁ ତମାମ ଦେଶରେ କୋଟି କୋଟି ଜନତା ବିକ୍ଷୋଭ କରୁଛନ୍ତି, ପ୍ରତିଦିନ ବିକ୍ଷୋଭ କରୁଛନ୍ତି, ଯାହାକୁ ଏ ଦେଶର ସରକାର ନରେନ୍ଦ୍ର ମୋଦି କୁଠାରଘାତ କରୁଛନ୍ତି। ଏକ ଜିଦି, ନିଜ ଜିଦିରେ ମଧ୍ୟଯୁଗୀୟ କୁଶାସନ, ଏକ ହିଂସାର ବାତାବରଣ ସୃଷ୍ଟି କରି ଦେଶରେ ଶାସନ କରୁଛନ୍ତି। ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଆମର ସମସ୍ତ ଦାବି ଯେଉଁ 6 ଦଫା ଦାବିପତ୍ର ଆଜି କମିଶନରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ, ସେ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।